ଗାଇସ୍, ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ଟନେଲ୍ ନମ୍ବର 4 କେ କିଏ କିଏ ଆସିଛ, କମେଣ୍ଟ କରି ନିଶ୍ଚୟ କହିବ। ମୁଇଁ ଆସିଲି ବାବରେ, ଏନ୍ତା ରାସ୍ତା ହେଇଛି ବୋଲିକି ଜାଣିନାଇଥିଲି ୟାର। ଏନ୍ତା ରାସ୍ତାରେ କିଏ ଯିବା ୟାର? ଆଉ କେବେ ନାଇଁ ଆସେ ମୁଁ ଏନ୍ତା ରାସ୍ତାରେ। ଏନ୍ତା ରାସ୍ତାରେ କାଦ ହେଇଛି, ବହୁତ ସାରା କାଦ ହେଇଛି ଆଉ ଦରଖଣ୍ଡିଆ ରାସ୍ତା ହେଇଛି। ପିଚୁ ପିଚୁ ହେଲେ ପକେଇ ଦେଇତେ, ଖାଲି ମାଟି ଫାଟି କିଛି ବି ପକେଇନି। ଯେନ୍ତା ରାସ୍ତା କରିଦେଇ କାଟି ଦେଇଛନ୍ ପୁରା ସେନ୍ତାନୁ ଅଛେ। ଏ ରାଇଟ୍ ସାଇଡ଼୍ ଦେଖାଯାଉଛି ଗାଡ଼ି ରାଇଟ୍ ଟନେଲ୍ ଗୋଇଟା ଯିବା ରୋଡ଼ଟା ଏଇଟା। ଇତାର ତଳେ ଟ୍ରେନ୍ ଯିବା ଆଉ ଲୋକମାନେ ଉପର ସାଇଡ଼୍ରେ ଯିବେ। କିନ୍ତୁ କାମ ତ ନିଏ ସରେ, ବହୁତ ସାରା ଆହୁରି ବାକି ଅଛେ। ଦେଖିପାରୁଥିବ ବାପରେ, ଏନ୍ତା ରାସ୍ତାରେ ଯିବ ବୋଲେ କାଣା ଚକା ତ ଚକା, ତମର ଗାଡ଼ିରେ ଗୋଟେ ବି ପାର୍ଟ ବଞ୍ଚେ ନାହିଁ ପୁରା। ରାଇଟ୍ ସାଇଡ଼୍ ଦେଖ, ଆଉ ଗୋଟେ ଉପରେ ଛୋଟିଆ ଗୋଟେ କ୍ୟାଣ୍ଡେଲ୍ ବନା ଲାଗିଛି, ତାର ତଳେ ଗାଡ଼ି ଗୁଡ଼ା ଯିବା। ବାପରେ, ଦେଖୁଛି ମୋବାଇଲ ଷ୍ଟେବିଲିଟି ନେଇ ରହିପାର, ଗୋଟେ କଣ୍ଟ୍ରିରେ ମୋବାଇଲ ନାଇଁ ରହିବା, ସିଧା ହଲୁଛି ଏନ୍ତା ମୋବାଇଲ। ଦେଖ, ଆମେ ଦୁଇ ଜଣ ଯାଇଥିଲୁ ମୋବାଇଲ ବାପରେ କାଣା ତରବା ସେ ସାଇଜ୍ରେ, କିନ୍ତୁ ରାସ୍ତାଟା ଏତେ ଏତେ ଦରଖଣ୍ଡିଆ ହେଇଛି ଯେ ଗାଡ଼ି ଖାଲି ଉପରକୁ ତଳକୁ ଉପରକୁ ତଳକୁ ହେଉଛି ୟାର। ବାବରେ, ମୋର ଗାଡ଼ିରେ 200 ଟଙ୍କା ତେଲ ପକେଇଥିଲେ ବି ନିଆ ପୁରା ଖତମ ହେଇଯିବା। ପାଖାପାଖି ଆମେ 500 ଟଙ୍କା ତେଲ ପକେଇକି ଆମେ ଯାଇଥିଲୁ। ଏଇଟା ପାଖାପାଖି ବହୁତ ଦୂରିଆ ଟନେଲ୍ ନମ୍ବର 4 କେ 4 ନମ୍ବର ଟନେଲ୍ କେ ଦେଖବା ଲାଗି ହେଲି। ଏନ୍ତା ରାସ୍ତା ହେଇଛି ବୋଲି ଜାଣିନଥିଲି ମୁଇଁ। ମାନେ ଆଗରୁ ଯେନ୍ ଆସିଥିଲି ରାସ୍ତାରେ ପୁରା ବଢ଼ିଆ ଥିଲା, ଏବେ ଏନ୍ତା ରାସ୍ତା ପୁରା ଦରଖଣ୍ଡିଆ କଦର୍ଯ୍ୟ ରାସ୍ତା ହେଇଗଲାନ। ସୋ ଗାଇଜ୍, କିଏ କିଏ ଆସିଲେ କମେଣ୍ଟ କରି ନିଶ୍ଚୟ କହିବା। Bye bye guys, thanks for watching. Video ଯଦି ଭଲ ଲାଗିଥିବା, like and share and bye subscribe କରିଦେଇଥିବ। Thanks for watching.